ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ଆପଣ ଭାବୁଛନ୍ତି କି ମୁଁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି କିଛି ଅର୍ଣ୍ଣିଂ କରିବି ବୋଲି? ତାହେଲେ ନିଶ୍ଚିତ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରାତି ଦିନ ଖଟିକିରି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ଏଡ଼ିଟିଂ କରୁଛନ୍ତି, ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରୁଛନ୍ତି, କିନ୍ତୁ ଭିଡ଼ିଓ ଭାଇରାଲ୍ ହେଉନି, 100, 200, 20, 25 ଭିଉସ୍ ଆସୁଛି, ତାହେଲେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପୁରା ଆପଣଙ୍କର ଚ୍ୟାନେଲରେ ଭିଉସ୍ ଭରି ଭରିକିରି ଆସିବ। ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଆପଣ ଅଣ୍ଟା ଭିଡ଼ୁଥିବେ, ରେଡ଼ି ହେଇଯାଉଥିବେ କମେଣ୍ଟ ବକ୍ସ ଯାଇକିରି, ଆପଣଙ୍କର ତ 100, 200 ଭିଉସ୍ ଆସୁଛି, ଆମକୁ କ'ଣ ଶିଖାଉଛନ୍ତି ଏଇଟା କହିବା ପାଇଁ। ନୁହଁ ଭାଇ, ମୋର ପାଞ୍ଚ ପାଞ୍ଚଟା ଚ୍ୟାନେଲ୍ ଅଛି, ଏହି ଚ୍ୟାନେଲ୍ ପାଇଁ ସମୟ ଦେଇପାରୁନାହିଁ। ବିଷୟଟା ହେଲା ସେଇଟା। ଧ୍ୟାନ ରଖନ୍ତୁ, ଆପଣ ତ ଗୋଟେ ଚ୍ୟାନେଲ୍ ଅଛି, ପାଞ୍ଚ ପାଞ୍ଚଟା ଚ୍ୟାନେଲ୍ ଅଛି, ଏହି ଚ୍ୟାନେଲ୍ ପାଇଁ ସମୟ ଦେଇପାରୁନାହିଁ। ତିନିଟା ଚ୍ୟାନେଲ୍କୁ ସମୟ ଦେବାକୁ ପଡ଼ୁଛି ଜୋରସୋର। ମୋର ମେନ୍ ଚ୍ୟାନେଲ୍ ହେଉଛି କ'ଣ? ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ଚ୍ୟାନେଲ୍, ଯେଉଁଟାକି 9,55,000 ସବସ୍କ୍ରାଇବର, 1 ମିଲିୟନ୍ ହେବା ପାଇଁ ଯାଉଅଛି। ଗୋଟିଏ ଏଜୁକେସନ୍ ଚ୍ୟାନେଲ୍ ଏତେ ବଡ଼ ହେବା ବହୁତ କଷ୍ଟକର ବେପାର, ମନେ ରଖନ୍ତୁ। ଏତେ ବଡ଼ ଚ୍ୟାନେଲ୍କୁ ମୁଁ 2017ରୁ ଠିଆ କରିଛି, କିନ୍ତୁ ତା ଆଗରୁ ଅନେକ ଏଜୁକେସନ୍ ଚ୍ୟାନେଲ୍ ଥିଲା, ସେଇଗୁଡ଼ିକ ପଛରେ ଅଛନ୍ତି ଆଉ ମୁଁ ଆଗକୁ ଯାଇଛି। ଏକ୍ସପିରିଏନ୍ସ 2017ରୁ 2024 ଭିତରେ, ମନେ ରଖନ୍ତୁ, ତାର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ହେଲେ ତିନିଟା ଚ୍ୟାନେଲକୁ ହିଁ ସମୟ ଦେଉଛି ପାଞ୍ଚଟା ଚ୍ୟାନେଲ୍ ମଧ୍ୟରୁ। ଦୁଇଟା ଚ୍ୟାନେଲ୍ ମୋର କ'ଣ ମ୍ୟୁଜିକ୍ ଚ୍ୟାନେଲ୍ ଅଛି, ଗୀତ ଗୁଡ଼ିକ ଅପଲୋଡ଼ କରୁଛି ସେଠି ମୁଁ। ଆଉ ମେନ୍ ଚ୍ୟାନେଲ୍ ମୋର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ମ୍ୟାଥମେଟିକ୍ସ, ଇଂଲିଶ ଆଉ ଯାହା ସବୁ ପଢ଼ାଉଛି, ଆପଣ ଦେଖିଥିବେ ନ ଦେଖିଥିବେ। ତା ସହିତ ଏଠି ୟୁଟ୍ୟୁବ୍ ରିଲେଟିଭ୍ ଟିପ୍ସ ଦେବା ପାଇଁ ଏହି ଚ୍ୟାନେଲ୍ ମଧ୍ୟ ବନେଇଛି, ଯେଉଁ ଚ୍ୟାନେଲ୍ର ନାମ ମାଇ ଟେକ୍ ଫର୍ you. ମୁଁ ଆପଣମାନଙ୍କ ପାଇଁ ଏଇ ମାଇ ଟେକ୍ ଫର୍ you channel ବନେଇଛି। ଏହି ଚ୍ୟାନେଲ୍ରେ ମୁଁ କେବଳ ଆପଣଙ୍କୁ ୟୁଟ୍ୟୁବ୍ରେ କେମିତି ଆପଣ ଜଲ୍ଦି ଜଲ୍ଦି ଗ୍ରୋଥ୍ କରିପାରିବେ, ୟୁଟ୍ୟୁବ୍ରୁ କେମିତି ଆପଣ ଅର୍ଣ୍ଣିଂ କରିପାରିବେ, ତାକୁ ଧରିକିରି ମୁଁ ଭିଡ଼ିଓ ଅପଲୋଡ଼ କରି ଆସୁଛି। ଭିଡ଼ିଓ ଏଡ଼ିଟିଂ କେମିତି କରିବେ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆଉ କ'ଣ କଲେ ଭିଡ଼ିଓ ଭାଇରାଲ୍ ହେବ, ଏଭ୍ରିଥିଙ୍ଗ କହିବା ପାଇଁ। କିନ୍ତୁ ସମୟ ସ୍ୱଳ୍ପତା ହେତୁ, ସମୟ ନ ପାଉଥିବା ହେତୁ, ଏଠି ଭିଡ଼ିଓ ବହୁତ କମ୍ ଅପଲୋଡ଼ କରୁଥିବା ହେତୁ ମୋର ଭିଡ଼ିଓ ଗୁଡ଼ିକ ଭାଇରାଲ୍ ଯାଉନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଏଇ ଚ୍ୟାନେଲକୁ ମୁଁ ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଏଠି ଧ୍ୟାନ ସହିତ ଦେଖନ୍ତୁ, ବ୍ୟସ୍ତ ହେବା ଦରକାର ନାହିଁ। 10 ମିନିଟ୍ ଭିତରେ ମୁଁ ଭିଡ଼ିଓଟାକୁ ସାରିବାକୁ ଚେଷ୍ଟା କରିବି। ଆପଣ ଯଦି ୟୁଟ୍ୟୁବରୁ କିଛି ଇନକମ୍ କରିବା ଯଦି ଲକ୍ଷ୍ୟ ରଖିଛନ୍ତି, ସ୍କିପ୍ କରିବେ ନାହିଁ। ଗୋଟିଏ ଗୋଟିଏ କଥା ଆପଣମାନଙ୍କ ପାଇଁ ବହୁତ ଜରୁରୀ ହେବ। ଓକେ, ଆଉ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ସେ ଦେଖିବା ଦରକାର ନାହିଁ, କିନ୍ତୁ ଯାହାର ଚ୍ୟାନେଲ୍ ଆଗକୁ ଖୋଲିବାର ଲକ୍ଷ୍ୟ ରଖିଛନ୍ତି ସେ ଦେଖନ୍ତୁ ଧ୍ୟାନ ସହିତ। ତ ଦେଖନ୍ତୁ, ବର୍ତ୍ତମାନ ଏଠିକି ମୁଁ ଚ୍ୟାନେଲଟାକୁ ବର୍ତ୍ତମାନ ମୋର ଖୋଲି ଦେଇଛି। ତ ରିସେଣ୍ଟଲି ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ପ୍ରିଭିୟସ୍ ଭିଡ଼ିଓ ଦେଖୁଛନ୍ତି, ଏଇଟା ଦେଖନ୍ତୁ। ଏଇଟା ଏଠି ମୁଁ ଟାଇଟେଲ୍ ଦେଇଛି, ଦେଖନ୍ତୁ, ୟୁଟ୍ୟୁବ୍ ପାଇଁ କ୍ୟାମେରା ସାମ୍ନାରେ କ'ଣ ନ ଡରି ନ ଅଟକି କହିବା ଶିଖନ୍ତୁ। ନ ଡରିକି ନ ଅଟକି କହିବେ କେମିତି? ପ୍ରଥମତଃ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନ ଡରିକି ଆପଣ କେମିତି କି କହିବେ? ଡର ଲାଗିବ କ୍ୟାମେରା ସାମ୍ନାରେ କହିବା କିମ୍ବା ପାଟି ବାତୁଳେଇ ଯିବ, ହେଜିଟେସନ୍ ହେବ, ଏଇଭଳିଆ ତ ହେବ ନା। ତ କେମିତି ହେଇପାରିବେନି, ତା ଉପରେ ନେଇକି ଭିଡ଼ିଓ ବନେଇଛି। ଏଇ ଭିଡ଼ିଓରେ କେତେ ଦେଖନ୍ତୁ, 318 ଭିଉସ୍ ଆସିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଭିଉସ୍ କେମିତି ଆସିବ ସେଇଟା କହୁଛି। କିନ୍ତୁ ମନେ ରଖନ୍ତୁ, ଏହି ଭିଡ଼ିଓ ଏଭରଗ୍ରିନ୍ ଭିଡ଼ିଓ। କାହିଁକି ଦେଖନ୍ତୁ, ଆପଣ ବି ଧ୍ୟାନ ସହିତ ଦେଖନ୍ତୁ। ଏଠି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ ଦେଖନ୍ତୁ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ ଦେଖନ୍ତୁ, 12.9, 12.9 ଅଛି। ଆପଣଙ୍କର ଭିଡ଼ିଓ ଏମିତି ହେବା ଦରକାର ଯେ ଆପଣଙ୍କର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ 12 ପଏଣ୍ଟ ମାନେ 10%ରୁ ଅଧିକ ରହିବା ଦରକାର। 10%ରୁ ଅଧିକ ଯଦି ଆପଣଙ୍କର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ ଅଛି, ତାହେଲେ ସିଏ ଭିଡ଼ିଓ ଧାଇଁବ ଧାଇଁବ। ଏଇଟା ମନେ ରଖିଥିବେ। ଓକେ, ହେଲେ ଏଇଟା ଏଇଥିପାଇଁ ଧାଉଁଛି ଯେ ଏହି ଭିଡ଼ିଓରେ ଅଛି କ'ଣ? ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ଦରକାର। କାହିଁକି? ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ଆପଣ ଯଦି କହିପାରୁନାହାନ୍ତି, ତ ଜାଣିବାକୁ ଚାହିଁବେ ନା ଆପଣ କେମିତି ମୁଁ ବି ଭଲ କହିପାରିବି ବୋଲି। ତ ନିଶ୍ଚିତ ଏଇ ଭିଡ଼ିଓକୁ ଦେଖିବାକୁ ପଡ଼ିବ ଆପଣଙ୍କୁ, ଦେଖିଲେ ହିଁ କହିପାରିବେ। ସେଥିପାଇଁ ତ ଲୋକେ ଏଠାକୁ କ'ଣ ପୁରା ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କେମିତି ହେଲେ କହିପାରିବେ। ସେଇଥିପାଇଁ ବୋଲି ଏଇ ଭିଡ଼ିଓ କ'ଣ ଗୋଟେ ପରେ ଗୋଟେ ଭାଇରାଲ ହେବାରେ ଲାଗିଛି, ଲୋକେ କ୍ଲିକ୍ ମାରି ମାରି ଚାଲିଛି। ସେଥିପାଇଁ ଏଠି 12.9% ଏଇଠି କ୍ଲିକ୍ ଥ୍ରୋ ରେଟ୍ ଶୋ କରୁଛି। ଆପଣଙ୍କର ଭିଡ଼ିଓ ମଧ୍ୟ ଏଇଭଳି ଶୋ କରିବା ଦରକାର, କମ୍ ସେ କମ୍ 10%ରୁ ଏବଭ କ୍ଲିକ୍ ଥ୍ରୋ ରେଟ୍ ଦେଖା ମାନେ ରହିବା ଦରକାର, ତାହେଲେ ଭାଇରାଲ୍ ଯିବ। ତାପରେ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଆପଣଙ୍କର ଭିଡ଼ିଓକୁ ସିଇଓ କରିବା ଦରକାର। ସିଇଓ କ'ଣ? Search engine optimisation. Okay, ତ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ସେଠି ଟ୍ୟାଗ୍ ଦେବା ନିତାନ୍ତ ଜରୁରୀ। ତ ମୁଁ ଟ୍ୟାଗ୍ ଦେଇଛି କି ନାହିଁ ଟିକେ ଦେଖିଦେବା। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଟ୍ୟାଗ୍ ଗୁଡ଼ିକ ମୁଁ ଏଠି ପୁରା ଲମ୍ବା ଚଉଡ଼ା ରଖିଛି। ଏଇଟା ବସିକି ଲେଖୁଛି ମୁଁ ଘଣ୍ଟା ଘଣ୍ଟା, ଏମିତି ଭାବୁଛନ୍ତି ନା? ଏଇଟା ମୁଁ କାହାକୁ ମାଗିଛି ଜାଣିଛନ୍ତି? ଏଇ ଟ୍ୟାଗ୍ ଗୁଡ଼ିକ ଗୁଗଲକୁ ମାଗିଛି। ଗୁଗଲକୁ ମୁଁ ମାଗିଛି, ସେ ଗୁଗଲ ମୋତେ କହିଲା ଯେ ଏହିଭଳି ଟ୍ୟାଗ୍ ଦେଲେ ଭାଇରାଲ୍ ଯିବ ବୋଲି। ଯେହେତୁ ମୋର ଭିଡ଼ିଓ ସେହି ରିଲେଟିଭ୍ ଆଉ ଏହି ରିଲେଟିଭ୍ ଭିଡ଼ିଓ ଲୋକେ ସର୍ଚ୍ଚ କରୁଛନ୍ତି ବୋଲି ଗୁଗଲ ମୋତେ ଏଇଗୁଡ଼ିକ ଦେଲା। ତା ଏଇଗୁଡ଼ିକକୁ ମୁଁ ଏଠି ରଖିଛି। ହେଲେ ଏଇଠି ଟ୍ୟାଗ୍ ଗୁଡ଼ିକ ଏମିତି ରଖିବାକୁ ବି ପଡ଼ିବ, ତା ସହିତ ଆଉ କେଉଁଠି ଟ୍ୟାଗ୍ ଦେବାକୁ ପଡ଼ିବ। ତ ଏଠି ଦେଖୁଛନ୍ତି ଟ୍ୟାଗ୍ ଲେଖାଯାଇଛି, ସେଠି କ୍ଲିକ୍ କଲେ ଏଠି ବି ଦେବାକୁ ପଡ଼ିବ, ଏଇ ଜାଗାରେ ବି ଟ୍ୟାଗ୍ ଦେବାକୁ ପଡ଼ିବ। ତ ମୁଁ ଦେଇନି, ଦେବା କଥା, ସମୟ ପାଉନି, ଏଇଥିପାଇଁ ବି ଏଠି ଦେବା କଥା। ତ ଏତିକି ଦେଖନ୍ତୁ, ମୁଁ ସବୁ ଟ୍ୟାଗ୍ ଗୁଡ଼ିକ କଲେକ୍ସନ୍ କରିକି ଆଣିଲି। ଏବେ ମୋତେ ଏଇ ଭିତରୁ ସବୁଠାରୁ ଭଲ ଟ୍ୟାଗ୍ କେଉଁଟା ଭଲ ଲାଗୁଛି, ସେଇଟା ମୋତେ ବାଛିବାକୁ ପଡ଼ିବ। ସପୋଜ୍ ମୋତେ ଏଇ ଭିତରୁ ମଝିରେ ଗୋଟେ ଏଇ ଟ୍ୟାଗ୍ଟା ଭଲ ଲାଗିଲା, ତାକୁ ମୋତେ କପି କରିବାକୁ ପଡ଼ିବ। ତ ମୁଁ କପି କରୁଛି, ଦେଖନ୍ତୁ କେମିତି କପି କରିବି। ତ ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିଲା, କପି କରିବି। ତ କପି କରିକିରି ମୋତେ ସେଇଠିକି ଯିବାକୁ ପଡ଼ିବ। କେଉଁଠିକି? ଏଇ ଟ୍ୟାଗ୍ ବାଲାକୁ ଯିବି। ଏଠି ଯାଇକିରି ମୁଁ ବର୍ତ୍ତମାନ ପେଷ୍ଟ କରିଦେବି। ତାପରେ ଆହୁରି ବି ଖୋଜିବି ମୋର ଭିଡ଼ିଓ ରିଲେଟିଭ୍ ଆଉ କେଉଁଟା ଭଲ ଅଛି ସେଇ ଭିତରୁ। ଓକେ, ତ ସପୋଜ ଧରନ୍ତୁ ଏଇଟା ଲାଷ୍ଟ ଆଡ଼େ ଗୋଟେ ଅଛି ଭଲ, ବହୁତ ଭଲ ଟ୍ୟାଗ୍। ତାକୁ ମୁଁ କ'ଣ କରିବି? କପି କରିବି। କପି କରିକିରି ପୁଣି ଥରେ ପଳେଇଯିବି ସେଇଠିକି, ଆଉ ଏଠି ପୁଣି ଥରେ କ୍ଲିକ୍ କରିକିରି ଏଠି ଆଉ ଥରେ ତାକୁ କପି କରିବି। ଏଇଭଳି କମ୍ ସେ କମ୍ 50 ଧାଡ଼ି ମୋତେ ଲେଖିବାକୁ ପଡ଼ିବ, ଯେଉଁଟାକି 500 ୱାର୍ଡ଼ ଭିତରେ ହେଇଯାଇପାରେ। କମ୍ ସେ କମ୍ 500 ୱାର୍ଡ଼ ଭିତରେ ହେବା ଦରକାର। ଓକେ, ଏମିତି। ତ ଏଇଠି ମୁଁ କପି ଦେଇନାହିଁ, ଦେବା। ତ ଏଠି ମୁଁ ଟ୍ୟାଗ୍ ଦେଇନି, ଦେବା କଥା। ତ ଆପଣ ନିଶ୍ଚିତ ଟ୍ୟାଗ୍ ଗୁଡ଼ିକ ଦେବା ଦରକାର। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମର ତ ମୋଟିଭେସନ୍ ରିଲେଟିଭ୍ ଚ୍ୟାନେଲ୍ କିମ୍ବା ଆମର ତ ଏଜୁକେସନ୍ ରିଲେଟିଭ୍ ଚ୍ୟାନେଲ୍ କିମ୍ବା ଆପଣ ତ ଭ୍ଲଗ୍ କରୁଛନ୍ତି କିମ୍ବା ଯେକୌଣସି କୌଣସି ବିଷୟ ରୋଷେଇ କରୁଛନ୍ତି, ତାହେଲେ କେମିତି ଆମେ କରିବୁ? ସପୋଜ୍ ଆପଣଙ୍କର ଧରି ନିଆଯାଉ ଆପଣଙ୍କର ଚ୍ୟାନେଲ୍ ରୋଷେଇ ରିଲେଟିଭ୍, କିଚେନ୍ ରିଲେଟିଭ୍। ଓକେ, ତାହେଲେ ଆପଣ ଟ୍ୟାଗ୍ କ'ଣ ଦେବେ? ତ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଦେଖାଉଛି କ'ଣ କରିବେ। ଟ୍ୟାଗ୍ ଗୁଗଲକୁ ମାଗିବା। ଗୁଗଲକୁ ଯିବେ, ଗୋଟେ ସର୍ଚ୍ଚ କରିବେ, ଲେଖିବେ। ଦେଖନ୍ତୁ, ଏଠି ଲେଖା ଅଛି, ସ୍ପେଲିଂ ଦେଖିଦେବେ, ରାପିଡ଼ ଟ୍ୟାଗ୍ସ। ରାପିଡ଼ ଟ୍ୟାଗ୍ସ ଏଠି ଆପଣ କ'ଣ କରିବେ? ରାପିଡ଼ ଟ୍ୟାଗ୍ସକୁ ଏଠି ସର୍ଚ୍ଚରେ ଲେଖିବେ। ମୁଁ ଆଗରୁ ଲେଖିଛି ସେଠି। ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କଲା ପରେ ଏଠି ଶୋ କରିବ। ଦେଖୁଛନ୍ତି, ପ୍ରଥମ ଅପସନ୍ ରାପିଡ଼ ଟ୍ୟାଗ୍ସ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଓକେ, ଆପଣଙ୍କର ଧରାଯାଉ ଯେ କୁକିଂ ଚ୍ୟାନେଲ୍, ତାହେଲେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ how to cook chicken କି ମଟନ୍। ଦେଖନ୍ତୁ, chicken, okay, how to cook chicken। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଚିକେନ୍ ଯଦି କିମ୍ବା ମଟନ୍, ଚିକେନ୍ ହେଉ କିମ୍ବା ମଟନ୍ ହେଉ, ଯେକୌଣସି ଗୋଟିଏ ନନଭେଜ୍ ଆପଣ ଯଦି କୁକିଂ କରୁଛନ୍ତି, ତାହେଲେ ଆପଣ ସେଇ ନନଭେଜ୍ ଯାହାକୁ ଫିସ୍ ବି ହେଉ କରିଦିଅନ୍ତୁ, ତ ସେ ବହୁତ ଗୁଡ଼ିଏ ଏଠି ଆପଣଙ୍କୁ କ'ଣ ଟ୍ୟାଗ୍ ଗୁଡ଼ିକ ଯାହା ସର୍ଚ୍ଚ କରୁଛନ୍ତି ଲୋକେ, ସେଇଟା ଆଣିକି ସେ ବାଛି ବାଛିକି ଆଣିକି ଏଠି ଦେଇଦେବ। ତାପରେ ଏଠି ତଳକୁ ଆସିବେ, ଏଇ କପି ଟ୍ୟାଗ୍ସ ଅଛି, କପି ଟ୍ୟାଗ୍ସକୁ କ୍ଲିକ୍ କରିଦେବେ। ଠିକ୍ କ୍ଲିକ୍ କରିଦେଲା ପରେ ଆପଣ ପୁରା ଆପଣଙ୍କ ସେଇଠିକି ପଳେଇଯିବେ। କେଉଁଠିକି? ଏଇଠିକି, ପୁରା ସେଇଠିକି ପଳେଇଯିବେ। ଆପଣଙ୍କର ଯେଉଁ ଅଛି ୱାଇଟି ଷ୍ଟୁଡ଼ିଓ, ସେଠିକି ଯାଇକରି ସେଇ ଭିଡ଼ିଓକୁ ବାହାର କରିବେ ଯେଉଁଠି ଆପଣ ରୋଷେଇ କରିଛନ୍ତି। ହଁ, ଏଇଟା ମୋର ବ୍ଲଗ୍ ଭିଡ଼ିଓଟି ଏଠି ପଡ଼ିକିରି ଅଛି। ଓକେ, ତ ଏଠି ମୁଁ ମନେକର କ'ଣ ଯେ ମୁଁ ରୋଷେଇ କରିଛି, ତାହେଲେ ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କରିକିରି ପ୍ରଥମେ ମୁଁ କ'ଣ କରିବି? ଏଇଠିକି ଡେସ୍କ୍ରିପସନ୍କୁ ଯିବି। ଡେସ୍କ୍ରିପସନ୍ରେ ବର୍ତ୍ତମାନ କ'ଣ କରିବି? ସେଇଟାକୁ କପି କରିବି। ଓକେ, ତ କପି ହେଲା। ଏଇଭଳି କପି କଲା ପରେ ଆହୁରି ମଧ୍ୟ ସେଇ ଜାଗାକୁ ମୋତେ ଯିବାକୁ ପଡ଼ିବ। କେଉଁଠିକି? ସେଇ ରାପିଡ଼ ଟ୍ୟାଗ୍ସକୁ। ସେଠିକି ଆଉ ବି ଯିବି। ସେଠି ଯାଇକି ପୁଣି ଆଉ ସର୍ଚ୍ଚ କରିବାକୁ ପଡ଼ିବ ଯେ how to cook veg। Okay, how, ତାପରେ ସେ ଯାହା ଦେବ ତାକୁ ମଧ୍ୟ କପି କରିବାକୁ ପଡ଼ିବ। How to cook mutton, ତାକୁ ମଧ୍ୟ ତ ଆପଣ ଯାହା କୁକିଂ କରୁଛନ୍ତି, ସେଇଟା ମଧ୍ୟ ଆପଣ ସେଠି କରିକିରି ପୁଣି ଥରେ ମୁଁ ଯେମିତି ଶିଖେଇଲି ସେମିତି ସେଇ ରେଡ଼୍ ରେ ଦେଇଛି କ'ଣ କପି ଟ୍ୟାଗ୍ସ, ତାକୁ କ୍ଲିକ୍ କରିବେ ଆଉ ଆପଣଙ୍କ ସେହି ଜାଗାକୁ ପଳେଇ ଆସିବେ। କେଉଁଠି? ଯେଉଁଠି ଆପଣ ସେଇ ଭିଡ଼ିଓ ବନେଇଛନ୍ତି, ସେଠି ଯାଇକି ଡେସ୍କ୍ରିପସନ୍ରେ ସବୁ ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ନେକ୍ସଟ କାମ କ'ଣ? ସେଇ ଯେଉଁ ଯେତିକି ଆପଣ ପେଷ୍ଟ କଲେ, ସେଇ ଭିତରୁ ଭଲ ଲାଗୁଛି କେଉଁଟା, ତାକୁ ଆପଣ କପି କରିବେ। ସପୋଜ୍ ଏଇଟା ଭଲ ଲାଗିଲା, ତାହେଲେ ଆକୁ କପି କରିଦେବେ। ମୁଁ ତ ଆଗରୁ ଶିଖେଇଲିଣି। କପି କରିକି ବ୍ୟାକ୍ ଯିବେ ଆଉ ଟ୍ୟାଗ୍ ଅଛି ଏଠି, ଟ୍ୟାଗ୍ରେ ଯାଇକରି ଆପଣ କପି କରିଦେବେ। ଓକେ, ଏଇଭଳି। ତାପରେ ଏଇଭଳି ପେଷ୍ଟ କରିଦେବେ, ତାପରେ ସେଭ୍ କରିଦେବେ। ତ ତାପରେ ଦେଖନ୍ତୁ, ଡେସ୍କ୍ରିପସନ୍ କଥା ମୁଁ କହୁଛି, ଦେଖନ୍ତୁ ଧ୍ୟାନ ସହିତ। ଡେସ୍କ୍ରିପସନ୍ରେ ମଧ୍ୟ ଆପଣ ଏଇ ଜାଗାରେ ଆପଣ ଟିକେ ଲେଖିବାକୁ ପଡ଼ିବ। ସେଇଟା ହେଉଛି କ'ଣ? ଟ୍ୟାଗ୍ ଲେଖିବାକୁ ପଡ଼ିବ, ଟ୍ୟାଗ୍ସ। ଓକେ, ଏତିକି ଲେଖିବେ ଟ୍ୟାଗ୍ସ। ତ ଆଉ ଗୋଟେ କ'ଣ କାମ କରିବେ? ସବା ଲାଷ୍ଟରେ କ'ଣ କରିବେ ଦେଖନ୍ତୁ। ଏଠି ମଧ୍ୟ ଆପଣ ହ୍ୟାଚ୍ କରିବେ। ହ୍ୟାଚ୍ କରିକିରି ଆପଣଙ୍କର ଭିଡ଼ିଓ କେଉଁ ରିଲେଟିଭ୍, ମନେକର କୁକିଂ, ତାହେଲେ ଆପଣ କୁକିଂ ଦେବେ। ତାପରେ ପୁଣି ତଳକୁ ଆସିବେ, ପୁଣି ଆଉ ଥରେ ଟ୍ୟାଗ୍ କରିବେ। ତାପରେ ମନେକର ଭ୍ଲଗ୍ ଦେବେ। ତ ତାପରେ ଆଉ ମନେକର ଆପଣ କେଉଁଠିକି ବୁଲି ଯାଇଛନ୍ତି, ମନେକର ଭୁବନେଶ୍ୱର ବୁଲି ଯାଇଛନ୍ତି ଲିଙ୍ଗରାଜ ଟେମ୍ପୁଲ ଆଡ଼କୁ, ତାହେଲେ ଭିଜିଟ୍ ଟୁ ଲିଙ୍ଗରାଜ ଟେମ୍ପୁଲ। ଓକେ, ଏଇଭଳି ଆପଣ ତାର ହ୍ୟାସଟ୍ୟାଗ୍ ଗୁଡ଼ିକ ଦେବେ। ଏଇଟା ହେଉଛି ଭ୍ଲଗ୍ ଏବଂ କିଚେନ୍ ରିଲେଟିଭ୍ କହିଲି। ସପୋଜ୍ ଆପଣ ଯଦି ମ୍ୟାଥମେଟିକ୍ସ ପଢ଼ଉଛନ୍ତି କିମ୍ବା ଇଂଲିଶ ପଢ଼ଉଛନ୍ତି, ତାହେଲେ ସପୋଜ୍ ଆପଣ ଟେନ୍ସ ପଢ଼େଇଛନ୍ତି, ତାହେଲେ ଏଠି ସେମିତି ହ୍ୟାଚ୍ ଦେବେ, ଟେନ୍ସ ଦେଇଦେବେ। ତା ସହିତ ଟେନ୍ସ ପଢ଼େଇବା ରିଲେଟିଭ୍ ଯାଇକରି କ'ଣ ରାପିଡ଼ ଟ୍ୟାଗ୍ସରେ ଯାଇକରି ସର୍ଚ୍ଚ ମଧ୍ୟ କରିବେ। ସ୍ପୋକେନ୍ ଇଂଲିଶ ପଢ଼ଉଛନ୍ତି, ତାହେଲେ ସ୍ପୋକେନ୍ ଇଂଲିଶ ସେଠି ଲେଖିବେ, କ'ଣ ଲୋକ ସର୍ଚ୍ଚ କରିବେ ସେଇ ଅନୁସାରେ ଆସିବ। ଯଦି ଆପଣ ଆଉ ମୋଟିଭେସନ୍ ସ୍ପିଚ୍ ଦେଉଛନ୍ତି, ଧରନ୍ତୁ ଷ୍ଟଡି ରିଲେଟିଭ୍, ସପୋଜ ଆପଣ ଯଦି ଷ୍ଟଡି ରିଲେଟିଭ୍ ମୋଟିଭେସନ୍ ସ୍ପିଚ୍ ଦେଉଛନ୍ତି, କେମିତି ପଢ଼ିଲେ ମନେ ରହିବ, କ'ଣ ସବୁ ତା ଉପରେ ନେଇ କହୁଛନ୍ତି, ତାହେଲେ ସେଇଟାକୁ ଧରିକି ଆପଣ ସେଠି ରାପିଡ଼ ଟ୍ୟାଗ୍ସ ଯାଇକି ସର୍ଚ୍ଚ ମାରିବେ। ତ ସେ ଲୋକ କେମିତି ସର୍ଚ୍ଚ ମାରିଛନ୍ତି, ସେଇଟା ସବୁ ଆପଣଙ୍କୁ ଦେବ ଆଉ ଆପଣ କପି କରିକି ଆଣିକିରି ଆପଣ ଟ୍ୟାଗ୍ରେ ଲଗାଇବେ ଆଉ ଏହିଭଳି ମଧ୍ୟ ହ୍ୟାସଟ୍ୟାଗ୍ ମଧ୍ୟ ଦେବେ। ଓକେ, ଏଇଟାକୁ ହିଁ ସିଇଓ କହନ୍ତି, ମନେ ରଖନ୍ତୁ। କିନ୍ତୁ ଆପଣ କହିବେ, ନାଇଁ, ମୁଁ ଏତେ ସବୁ କଲି ଆଉ ଭାଇରାଲ ଗଲାନି ତ ବୋଲି ଯଦି କହିବେ, ସେଇଟା ଆପଣଙ୍କର ଭୁଲ। ଦେଖନ୍ତୁ, ଆଜି ଭାଇରାଲ ଯିବନି, କିନ୍ତୁ କାଲିକି ଭାଇରାଲ ଯିବ, ଏଇଟା ମନେ ରଖନ୍ତୁ। ଯେହେତୁ ଲୋକେ ସର୍ଚ୍ଚ ମାରିବେ ନା, କୁଆଡ଼େ ଯିବେ ଲୋକ? ସେଇ ରିଲେଟିଭ୍ ସର୍ଚ୍ଚ ଯେତେବେଳେ ମାରିବେ, ସିଧା ଆପଣଙ୍କ ଭିଡ଼ିଓ ସେଠି ଶୋ କରିବ, ଯେହେତୁ ଆପଣ ଏଠି ସିଇଓ କରିଛନ୍ତି। ତ ଆପଣ ସିଇଓ କରନ୍ତୁ, ନିଶ୍ଚିତ ସିଇଓ କରିବା ଦରକାର, କିନ୍ତୁ ଭିଡ଼ିଓ ଜବରଦସ୍ତ ହେବା ଦରକାର। ଆଉ ଭିଡ଼ିଓରେ କିଛି ନଥିବ, ଆଣୁ ତାଣୁ ସିଆଡ଼େ ସିଆଡ଼େ କରିଦେଇଥିବେ ଆଉ ଆପଣ ସିଇଓ ସବୁ ଟ୍ୟାଗ୍ ଫ୍ୟାଗ୍ ରୁଲ୍ ରେଗୁଲେସନ୍ ସବୁ କରିଦେଇଥିବେ, ଥମ୍ବନେଲ୍ ବି ଜବରଦସ୍ତ କରିଦେଇଥିବେ। ଲୋକ କ'ଣ କରେ? ଥମ୍ବନେଲ୍ ଦେଖିକିରି ଛାନିଆ ହେଇକିରି କ୍ଲିକ୍ ମାରିବେ, ଭିଡ଼ିଓ ଦେଖିଲା ବୋରେ ଫାଲତୁ ବୋଲି କହିବେ। ଆଉ କିଏ ଯଦି ସର୍ଚ୍ଚ ମାରିବେ, ସର୍ଚ୍ଚ ମାରିଲା ବେଳକୁ ଆପଣଙ୍କର ଭିଡ଼ିଓ ଥମ୍ବନେଲ୍ ବି ଆଗକୁ ଆସିଯିବ, ଯେହେତୁ ଆପଣ ସିଇଓ କରିଛନ୍ତି, ଟ୍ୟାଗ୍ ଦେଇଛନ୍ତି, ତ ଆସିବ। ତାପରେ ସେ ଦେଖିବ, ଦେଖିଲା ବେଳକୁ ଭିତରେ କିଛି ନଥିବ, ହେ ଫାଲତୁ। ଏମିତି କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଭିଡ଼ିଓ ରିଚ୍ କମିବ ଆଉ ସେଇ ଆପଣଙ୍କ କ'ଣ ଭିଡ଼ିଓ ଆଗକୁ ଯିବ ନାହିଁ ଆଉ ଆପଣ ବିରକ୍ତ ହେବେ। ତେଣୁକରି ଭିଡ଼ିଓ ଜବରଦସ୍ତ ହେବା ଦରକାର କି ଜଣେ ଦେଖିବ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓକୁ, ଏମିତି ଭିଡ଼ିଓ ହେଇଥିବ। ତାପରେ ଆପଣଙ୍କର କ'ଣ ଥମ୍ବନେଲ୍ ଜବରଦସ୍ତ ହେଇଥିବ, ତାପରେ ଆପଣ ସିଇଓ କରିଥିବେ। ସିଇଓ କ'ଣ? ମୁଁ ଯାହା ସବୁ ଏବେ ଶିଖେଇଲି ସେଇଟା କରିଥିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ଯିବ। କିନ୍ତୁ ମୋର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ଓଡ଼ିଶାର ନମ୍ବର 1 ଚ୍ୟାନେଲ୍, ଆପଣ ଯଦି 3 ବର୍ଷ, 4 ବର୍ଷ, 5 ବର୍ଷ ଆଗର ଭିଡ଼ିଓ ଗୁଡ଼ିକ ଦେଖିବେ, ସେଠି ମୁଁ କୌଣସି ସିଇଓ କରିନାହିଁ, ତଥାପି ଭିଡ଼ିଓ ଭାଇରାଲ ଯାଇଛି। ମାଇନା ରଖେ କ'ଣ? ଆପଣଙ୍କର ଭିଡ଼ିଓ କେତେ ଦମ୍ ଅଛି, ଲୋକ କେମିତି ସ୍କିପ୍ ନ ମାରିକି ଦେଖିଛନ୍ତି, ସେଇଟା ହିଁ ମୁଖ୍ୟ। ଯଦି ୱାଚ୍ ଟାଇମ୍ ଯଦି ଆପଣଙ୍କର ଭିଡ଼ିଓରେ ଅଛି, ବହୁତ ଲୋକ ଦେଖିଛନ୍ତି, କାଟାକୁଟି କରିନାହାନ୍ତି, ତାହେଲେ ସେଇ ଭିଡ଼ିଓ ବହୁତ ଭାଇରାଲ ଯିବ, ମନେ ରଖନ୍ତୁ। ଆଉ ସେଠି ଟ୍ୟାଗ୍ ଦିଅନ୍ତୁ ଅବା ନ ଦିଅନ୍ତୁ, କିନ୍ତୁ ଟ୍ୟାଗ୍ ଦେବା ନିତାନ୍ତ ଜରୁରୀ, ଏଇଟା ବି ମନେ ରଖନ୍ତୁ। ଟ୍ୟାଗ୍ ଦେଲେ ଲୋକେ ସର୍ଚ୍ଚ ମାରିବେ, କିନ୍ତୁ ମୁଁ ଟ୍ୟାଗ୍ ଦେବା ପାଇଁ ସମୟ ନ ପାଉଥିବାରୁ ଟ୍ୟାଗ୍ ଦେଇନାହିଁ। ଯେହେତୁ ଏଜୁକେସନ୍ ପାଇଁ ବହୁତ ସମୟ ଦେବାକୁ ପଡ଼ିଥାଏ ଆଉ ଏଜୁକେସନ୍ରେ କ'ଣ ଇନକମ୍ ବହୁତ କମ୍, ମନେ ରଖନ୍ତୁ। 10,000, 8,000 ଭ୍ୟୁଜ୍ରେ $1 ଆସିଥାଏ। ଓକେ, ଲୋକ ଆପଣଙ୍କ ଭିଡ଼ିଓ 10,000, 12,000 ଲୋକ ଦେଖିଲେ ଯାଇକି ଆପଣ 83 ଟଙ୍କା ଗୋଟେ ପାଇବେ। ତେଣୁକରି ଏଜୁକେସନ୍ ଭିଡ଼ିଓରେ ଇନକମ୍ କମ୍। କେଉଁ ଭିଡ଼ିଓ କେଉଁ ରିଲେଟିଭ୍ ଚ୍ୟାନେଲ ବନେଇଲେ ଭଲ ଇନକମ୍ ନେକ୍ସଟ ଟାଇମ୍ରେ ମୁଁ ଆପଣଙ୍କୁ କହିବି, ପ୍ରମାଣ ସହିତ କହିବି କିଏ କେତେ ଇନକମ୍ କରୁଛନ୍ତି, ଏହି ଚ୍ୟାନେଲ କରିକି ଇଏ ଏତିକି ଇନକମ୍ କରୁଛନ୍ତି, ବଟ୍ ପ୍ରମାଣ ସହିତ ଦେଖେଇକି କହିବି। ଓକେ, ଆଉ ମୋର ନିଜର ଖୁଦକା ଏଜୁକେସନ୍ ଚ୍ୟାନେଲରେ କେଉଁ ଭିଡ଼ିଓରେ କେତେ ଇନକମ୍ ତାହା ବି ଦେଖେଇବି। ଦେଖିବେ, 8,000, 10,000, 12,000 ଭ୍ୟୁଜ୍ରେ $1। ଏଜୁକେସନ୍ ଚ୍ୟାନେଲ କରିବା ବହୁତ, ମାନେ ଯଦି ଆମ ରାଜ୍ୟକୁ ଆପଣ ଭଲ ପାଉଛନ୍ତି, ତାହେଲେ ଆମର ପିଲାମାନେ ଭଲ ହୁଅନ୍ତୁ ବୋଲି ଯଦି ଭାବୁଛନ୍ତି, ତାହେଲେ ଏଜୁକେସନ୍ ଚ୍ୟାନେଲ କରିବେ, କିନ୍ତୁ ପାଇବା ଆଶାରେ କରିବେ ନାହିଁ। ଏଇଟା ମନେ ରଖିବେ। ଓକେ, ଠିକ୍ ଅଛି, ନେକ୍ସଟ ଟାଇମ୍ ନିଶ୍ଚିତ ଦେଖାହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ବଟନ୍ ଟିକେ ଦବେଇ ଦିଅନ୍ତୁ। ଲାଇକ୍ ବଟନ୍ ଦବେଇ ଦେଲେ ମୁଁ ଇନକରେଜ୍ ହେବି, ଏତେ ଲାଇକ୍ ବୋଲି ପୁଣି ସାଙ୍ଗେ ସାଙ୍ଗେ ଭିଡ଼ିଓ ନେଇ ଆସିବି। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।